କୁହନ୍ତୁ ମୋ ସାଙ୍ଗରେ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଏ ଯୋଉ ରୋଗ ଅଛି, ଏ ରୋଗ ନାଁ ଏମଏନଡି। ଆ ପାଇଁ ସାର୍ ପୃଥିବୀରେ ଟ୍ରିଟମେଣ୍ଟ ନାହିଁ, କାରଣ ଧୀରେ ଧୀରେ ସବୁ ଥର ଅଚଳ ହେଇଯିବ। ମତେ ଲଗାତାର ଦେଖା କର, ଭଲ ହେଇଯିବ, କିନ୍ତୁ ବହୁତ ଥର ସମୟ ଲାଗିବ। ଏ ରୋଗ ପାଇଁ କୌଣସି ପୃଥିବୀରେ ଟ୍ରିଟମେଣ୍ଟ ନାହିଁ, ଆୟୁଷ ବି ବହୁତ କମ ଦିନ। ତେଣୁ ସେ ବାହାରେ ବସ, ମତେ ବାରମ୍ବାର ଦେଖା କର ଛକ। ଏ ରୋଗ ହଉଛି ଏମଏନଡି ରୋଗ। ଆଉ ସେ ଏମଏନଡି ପିଲା ହେଇଥିବ। ଏବେ ଦେଖିବ ସମୟ ନାହିଁ, କାରଣ ଆକୁ ଫାଇଦା ଦେଖିବି, କିନ୍ତୁ ଆଗ ପାଇଁ ସମୟ ଲାଗିବ, ବାରମ୍ବାର ଦେଖିବାକୁ ପଡିବ। ଚାଲନ୍ତୁ, ରାସ୍ତା ବାହାର କରନ୍ତୁ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ହେ ହରିହରେଶ୍ୱର, ମୋ ଯେତେ ରୋଗ ଦୁଃଖ କଷ୍ଟ ଦୂର କର। ହେ ହରିହରେଶ୍ୱର, ମୋର ଯେତେ ରୋଗ ଦୁଃଖ କଷ୍ଟ ଦୂର କର। ହେ ହରିହରେଶ୍ୱର, ମୋର ଯେତେ ରୋଗ ଦୁଃଖ କଷ୍ଟ ଦୂର କର। ଗୋଟେ କଥା କହିଲେ, ସମସ୍ତେ ଯୋଉଠି ବସିଛନ୍ତି, ଯାହାର ଯାହା ବିନ୍ଧା ଦରଜ ହଉଥିଲା ଦେଖିଲେ, କାହାର ଉପରେ ସବୁ ପ୍ରଭାବ ପଡ଼ିଲାଣି, ଭଲ ଲାଗିଲାଣି ଦେଖନ୍ତୁ। ଯୋଉମାନଙ୍କର ହାତ ଗୋଡ ଯାହା ବିନ୍ଧା ଦରଜ ହଉଥିଲା ଭଲ ଲାଗିଲାଣି, ହାତ ଟେକନ୍ତୁ। ଏ ଉଠିବେନି ନାଇଁ, ହାତ ଟେକିବେ ସମସ୍ତେ ଯେ ଦେଖନ୍ତୁ ଦୈବୀ ଶକ୍ତିର ଚମତ୍କାରତା, କେମିତି ମନ୍ତ୍ର ଦ୍ୱାରା ଅସାଧ୍ୟ ରୋଗ ସବୁ ନିଜେ ଦୂର ହେଇଯାଉଛି। ଯେମିତି ସମସ୍ତଙ୍କର ଯାହାର ହାତ ଉଠେଇ ଦେଖନ୍ତୁ, ସମସ୍ତେ ଦୁନିଆ ଦେଖୁଲେ ଦୈବୀ ଶକ୍ତିର ଚମତ୍କାରତା। ଏ ହରିହର ଅଛନ୍ତି ପିଠିରେ, ଏ ଜୀବନ୍ତ ଅଛନ୍ତି, ତାଙ୍କ ଶକ୍ତି ବହୁତ ଅପାର। ତେଣୁ ଆପଣମାନେ ସମସ୍ତେ ହାତ ଉଠେଇ ନିଜେ ଅନୁଭବ କଲେ ଯେ ଦୈବୀ ଶକ୍ତି ଅଛି, ଦୈବୀ ଶକ୍ତି ଦ୍ୱାରା ଅସାଧ୍ୟ ରୋଗ ସବୁ ଭଲ ହେଇଯିବ। ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। କୁହନ୍ତୁ, ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓಂ ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓಂ ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓಂ ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓಂ ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓಂ ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। କୁହନ୍ତୁ, ମା ପାର୍ବତୀ, ମୋର ଯେତେ ରୋଗ ଦୁଃଖ କଷ୍ଟ ଅଛି ଦୂର କରନ୍ତୁ।
ହେ ମା ପାର୍ବତୀ, ମୋର ଯେତେ ରୋଗ ଦୁଃଖ କଷ୍ଟ ଦୂର କରନ୍ତୁ। ହେ ମା ପାର୍ବତୀ, ମୋର ଯେତେ ରୋଗ ଦୁଃଖ କଷ୍ଟ ଦୂର କରନ୍ତୁ। ହେ ମା ପାର୍ବତୀ, ମୋର ଯେତେ ରୋଗ ଦୁଃଖ କଷ୍ଟ ଦୂର କରନ୍ତୁ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ହେ ହରିହରେଶ୍ୱର, ମୋର ଯେତେ ରୋଗ ଦୁଃଖ କଷ୍ଟ ଅଛି ଦୂର କର। ହେ ହରିହରେଶ୍ୱର, ମୋର ଯେତେ ରୋଗ ଦୁଃଖ କଷ୍ଟ ଦୂର କର। ହେ ହରିହରେଶ୍ୱର, ମୋର ଯେତେ ରୋଗ ଦୁଃଖ କଷ୍ଟ ଦୂର କର। ହେ ହରିହରେଶ୍ୱର, ମୋର ଯେତେ ରୋଗ ଦୁଃଖ କଷ୍ଟ ଦୂର କର। କୁହନ୍ତୁ ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ମୋର ରୋଗ ଦୁଃଖ କଷ୍ଟ ଦୂର କର। ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ମୋର ରୋଗ ଦୁଃଖ କଷ୍ଟ ଦୂର କର। ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ମୋର ରୋଗ ଦୁଃଖ କଷ୍ଟ ଦୂର କର। ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ତୁମ ରୋଗ ଦୁଃଖ କଷ୍ଟ ଦୂର କର। ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ମୋର ରୋଗ ଦୁଃଖ କଷ୍ଟ ଦୂର କର। ଜୟ ଜଗନ୍ନାଥ, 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 ଜୟ ମା ଦୁର୍ଗା, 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 ଜୟ ମା ଦୁର୍ଗା।
ଜୟ ଦୁର୍ଗା। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଆସ, ଛାଡ଼। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ତା ପଛରେ ଛିଡ଼ା ହେଇଥା, ଛିଡ଼ା ହେଇଥା, ସେ ଧରିବନି, ଚାଲ। ଦେଖନ୍ତୁ, ଟିକିଏ ପୂର୍ବରୁ ଏଇ ଲୋକଟା ଯୋଡ଼ାଏ ବାଡ଼ି ଧରିଥିଲା, ସ୍ତ୍ରୀ ତା କୁଣ୍ଡେଇ ଧରିଥିଲା। ତମେ ସମୟ ଦେଖୁନ, ଏବେ ତମରି ଆଖି ଆଗରେ ଦେଖ, ସେ ଚାଲୁଛି। ଦେଖ, 2 ମିନିଟ ପୂର୍ବରୁ ତା ସ୍ତ୍ରୀ ତାକୁ କୁଣ୍ଡେଇକି ଧରିଥିଲା, ଆଉ ସେ ଯୋଉ ନନା କାଳି ସିଧା ସିଏ ବି ଧରିଥିଲା, ଇଏ ଯୋଡ଼ାଏ ଠେଙ୍ଗା ଧରିଥିଲା। ଏବେ ସାଙ୍ଗେ ସାଙ୍ଗେ କଣ ଦେଖିଲେ? ଇଏ ହଉଛି ଦୈବୀ ଶକ୍ତିର ଚମତ୍କାରତା। ଯୋଉ ଲୋକ ଭଗବାନଙ୍କ ଉପରେ ଯଦି ବିଶ୍ୱାସ ଭରସା କରିବ, ତା ସହିତ ରୋଗ ଦୁଃଖ କଷ୍ଟ ଦୂର ହେଇଯିବ। ତେଣୁ ସମସ୍ତଙ୍କର ଗୋଟିଏ ଅନୁରୋଧ, ଭଗବାନଙ୍କ ଦୃଢ଼ ବିଶ୍ୱାସ ଭରସା ରଖନ୍ତୁ, ସେ ସମସ୍ତଙ୍କର ରୋଗ ଦୁଃଖ କଷ୍ଟ ଦୂର କରିଦେବେ। ମୁଁ ବି ଯୋଉଠି ରୋଗୀ ଦେଖୁଛି, ମୁଁ କାହାକୁ ଇଞ୍ଜେକ୍ସନ ଦିଏନି କି ଔଷଧ ଦିଏନି, ନା କିଛି ଖାଇବା ପାଇଁ ବି କୁହେନି। ଖାଲି ସାଧାରଣ ଭାବରେ ମୁଁ ଛୁଇଁ ଦିଏ ଆଉ କହିଦିଏ, ପ୍ରଭୁ ଜଗନ୍ନାଥ, ଏ ଲୋକକୁ ଭଲ କରିଦିଅ। ଏ ଲୋକ କିଏ? ନେଇକି ଚାଲ, ନେଇକି ଚାଲ। ମୋର ବାଲେଶ୍ୱର ବାରମ୍ବାର ଦେଖା କରେ, ଟୋଟାଲ ଭଲ ହେଇଯିବ, ଦୌଡ଼ିବ, ଚିନ୍ତା କରିବା ଦରକାର ନାହିଁ। ଏବେ ନେଇକି ଚାଲନ୍ତୁ।
ସେ ଆସୁଛନ୍ତି, ବ୍ୟସ୍ତ ହୁଅନ୍ତୁନି।
ଚାଲ। ଇଏ ଛୁଆ ଅଟିଜିମ୍ ଛୁଆ, ତା ବାରମ୍ବାର କମ ସେ କମ 20-25 ଥର ଦେଖା କର। ବ୍ରେନ୍ ଖରାପ, ଅଟିଜିମ୍ ଛୁଆ। ଇଏ ଗୋଟିଏ ଦିନରେ ଚମତ୍କାର ହେଇଯିବ। ଦେଖା କର ବାରମ୍ବାର, ଛୁଆ ଭଲ ହେଇଯିବ। ଭୁବନେଶ୍ୱର, ବାଲେଶ୍ୱର, ତମେ ଯୋଉଠି ସୁବିଧା ଦେଖେଇବ। ହଁ, କଥା କାହିଁ କହିବନି? କଥା କହିବ ତ ଡାକୁଛି ନା। ଦର୍ଶନ। ଜୟ ଦୁର୍ଗା। ଠାକୁରଙ୍କ ମନ୍ତ୍ର ଜପ କରିବାର କୌଣସି ସମୟ ନଥାଏ, ସୀମା ନଥାଏ। ଯେତେ ଭକ୍ତିର ସହିତ ଡାକିବ, ଜପ କରିବ, ସେତେ ତମ ରୋଗ ଦୁଃଖ କଷ୍ଟ ଦୂର ହେବ।
ପାଇଁ ସମାନ ଜୁହାର ହଉ।
ଜୟ ମା ଦୁର୍ଗା, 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 ଜୟ ମା ଦୁର୍ଗା। ହେ ପ୍ରଭୁ ଦୁର୍ଗା ମାଧବ, ମୋର ସମସ୍ତ ରୋଗ ଦୁଃଖ କଷ୍ଟ ଦୂର କର। ହେ ପ୍ରଭୁ ଦୁର୍ଗା ମାଧବ, ମୋର ସବୁ ରୋଗ ଦୁଃଖ କଷ୍ଟ ଦୂର କର। ହେ ପ୍ରଭୁ ଦୁର୍ଗା ମାଧବ, ମୋର ସମସ୍ତ ରୋଗ ଦୁଃଖ କଷ୍ଟ ଦୂର କର। କାହାକୁ ଦୟାକରି ମତେ ଭିଡ଼ରେ କାହାକୁ ପଡ଼ିଯାଇଛି ଆଉ ବସିଲା ବେଳେ କେହି ନଥିଲେ, ଦେଖେଇଦେଲି ତତେ। ତେଣୁ ସମସ୍ତେ ଦେଖନ୍ତୁ, ସମସ୍ତଙ୍କୁ ଦୈବୀ ଶକ୍ତିର। ତେଣୁ ଅଯଥା ଛୁଇଁବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ମୋ ପାଖରେ ସମୟ ନାହିଁ, ପୁଣି କେବେ ଆସିବେ। ଓମ୍ ଗଂ ଗଣପତये ନମଃ, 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 ଓମ୍ ଗଂ ଗଣପତये ନମଃ। ଦେଖ, ସମୟ ନାହିଁ, ମତେ ଡିଷ୍ଟର୍ବ କରନ୍ତୁ, ଚାଲନ୍ତୁ। ଓମ୍ ଗଂ ଗଣପତये ନମଃ, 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 ଓମ୍ ଗଂ ଗଣପତये ନମଃ। କାହାକୁ ଛୁଇଁବିନି, ଯାଆନ୍ତୁ। କାହାକୁ ଛୁଇଁବା ପାଇଁ ମତେ କେହି ଚେଷ୍ଟା କରନ୍ତୁ ନାହିଁ। ତମେ କାଳି ସିଧା ହେଲା ଆଗକୁ ଆସ, ଇଆଡ଼େ ଆସ। ସେ ବେତ ଧରିଯିବ, ଆଗକୁ ଆସ। କୁହନ୍ତୁ, ହେ ପ୍ରଭୁ ଗଣେଶ ବିଘ୍ନେଶ୍ୱର ଗିରିଜାନନ, ରୋଗ ଦୁଃଖ କଷ୍ଟ ଦୂର କର। ତାର ପଦା ନାହିଁ, ଭଲ ହେଇଯାଇଛି। ଚାଲ ପଦା ଚାଲ,
ହ୍ୟାଲୋ।
ଚାଲ ନା, ଡିଷ୍ଟର୍ବ କର, ଚାଲ ଚାଲ ଚାଲ। ହେ ପ୍ରଭୁ ଗଣେଶ ବିଘ୍ନେଶ୍ୱର ଗିରିଜାନନ, ମୋ ସବୁ ରୋଗ ଦୁଃଖ କଷ୍ଟ ଦୂର କର। ଠିକ ଅଛି, ଯଦି ଯୋଉମାନଙ୍କର ଦେଖା କରିବାର ଅଛି, ମତେ ବାରମ୍ବାର ଦେଖା କରନ୍ତୁ। ଏବେ ଖାଲି ସମସ୍ତ ଗୋଟିଏ ପ୍ରଶ୍ନ କର, ଯୋଉମାନେ ଏଠି ବର୍ତ୍ତମାନ ମନ୍ତ୍ର ଜପୁଥିଲେ, ସେମାନଙ୍କ ଉପରେ କି ଦୈବୀ ଶକ୍ତିର ପ୍ରଭାବ ଦେଇ ପଡ଼ିଛି? ସମସ୍ତେ ହାତ ଟେକି ହାତ ଟେକନ୍ତୁ। ଯୋଉମାନଙ୍କୁ ସବୁ ଦୈବୀ ଶକ୍ତିର ପ୍ରଭାବ ପଡ଼ିଛି, ହାତ ଟେକନ୍ତୁ।
ସମସ୍ତଙ୍କୁ ଦୈବୀ ଶକ୍ତିର ପ୍ରଭାବ ଯେଉଁମାନେ ପଡ଼ିଛି ହାତ ଟେକନ୍ତୁ। ମୁଁ ଜାଣିଛି ଏଠି ଯେଉଁମାନେ ବସିବେ ସେମାନେ ରୋଗ ଦୁଃଖ କଷ୍ଟ, ଖାଲି ରୋଗ ନୁହେଁ, ତାଙ୍କ ପରିବାର ଅଶାନ୍ତି, ଦୁଃଖ କଷ୍ଟ ବି ଦୂର ହେଇଯିବ। ତେଣୁ ମୋତେ ଦେଖା କରନ୍ତୁ, ଭଲ ହେଇଯିବେ। ମୋ ପାଖରେ ସମୟ ନାହିଁ, ଦୁଃଖର ଘଟଣା। ପୁଣି ଆସିବି, ଦିନେ ତମ ପାଖରେ ରହିବି। ଯେତେବେଳେ ରୋଗୀ ଥିବେ 500-700 ରୋଗୀ ଦେଖିବି, ମୁଁ ପୁଣି ଯିବି। ଚାଲ।
ହରି ଓମ୍ ହରି ଓମ୍। ବର୍ତ୍ତମାନ ଯିଏ ଯୋଉଠି ବସିଥିଲେ ବସି ପଡ଼ନ୍ତୁ, ଆଉ ଥରେ ବସନ୍ତୁ। ଯଦି ବାସ୍ତବରେ ନିଜକୁ ସୁସ୍ଥ ହେବା ପାଇଁ ଚିନ୍ତା କରୁଛନ୍ତି, ବସି ପଡ଼ନ୍ତୁ, କଥା ମାନନ୍ତୁ। କଣ ଚିନ୍ତା କରିପାରିଲେନି ନା ଶୁଣିପାରିଲେ ନାହିଁ? ହଉ, ଠିକ ଅଛି। ବର୍ତ୍ତମାନ ସମୟ ଯାହା ହେଲାଣି, ଦିନଟା ବାବା ଖାଲି କରିକି ଆସୁଛନ୍ତି। ତାପରେ ସେ କିପରି ବର୍ତ୍ତମାନ ବହୁତ ଭିଡ଼ ଯାହା ହଉ ଦିନକୁ ଆଉ ଦିନେ ପ୍ରୋଗ୍ରାମ କରିବା। ଆଉ ସକାଳୁ ଆସିବେ, ଦେଖିବେ, ନିଶ୍ଚିତ ଆପଣଙ୍କୁ ଶୁଭ ମିଳିବ। ଏ ଅନୁଷ୍ଠାନ ଯେଉଁମାନଙ୍କ ଉଦ୍ୟମରେ ଆଜି ଚାଲିଛି, ଏ ଯଦି ଅର୍ଜେଣ୍ଟ ବି ଥାଏ, ଭୁବନେଶ୍ୱର ଯାଇକି ଭେଟ ହେଇପାରିବ ବାବାଙ୍କୁ।
ଚାଲ ଚାଲ ଚାଲ।
ଆମେ ଏଠିକାର ଯୋଉ ପୀଠେଶ୍ୱର ରହିଛନ୍ତି, ଆମେ ପ୍ରାର୍ଥନା କରୁଛୁ ସେଇ ଶଙ୍କର ଗୌରୀ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ନିରୋଗୀ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହଉ। ଓಂ ରୋଗାମଶେଷାନପହଂସି ତୁଷ୍ଟା ପୁଷ୍ଟାକମାଂ ସକଳାରଭୀଷ୍ଟ ସମାସିତାନୈକ ରୂପନାରାୟଣ ସମାସିତା ପ୍ରୟାନ୍ତି। ରୋଗ ନାଶକାରୀ ଜୟ ଦୁର୍ଗା ମା, ଜୟ ଦୁର୍ଗା ମା, ଜୟ ଦୁର୍ଗା। ଓಂ ମୃତ୍ୟୁଞ୍ଜୟ ମହାରୁଦ୍ର। ତ୍ରାହି ମାଂ।